ତ ହ୍ୟାଲୋ ଭାଇ ମାନେ, ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ମୁଇଁ ଆସିଛେ ସିମେଣ୍ଟ ଫ୍ୟାକ୍ଟ୍ରି। ଆପଣ ମାନେ ସବେ ଜାଣିଥିବେ, ପୁରା ଗୋଟେ ନାମୀ ଦାମୀ କମ୍ପାନୀ ଯେନ୍ଟା ସିମେଣ୍ଟର ACC। ତ ସେ ACC ସିମେଣ୍ଟ ଫ୍ୟାକ୍ଟ୍ରିଟା ବରଗଡ଼ରେ ଅଛେ। ଆଉ ଆମେ ଆସିଛୁ ଏଇଟା ବରଗଡ଼ର ସେ ସିମେଣ୍ଟ ଫ୍ୟାକ୍ଟ୍ରିକି, ACC ସିମେଣ୍ଟ ଯେନ୍ ତିଆରି ହେସି, ଯେନ୍ ଜାଗାରେ ତିଆରି ହେସି, ଯେନୁ ବନସି ଆକ୍ଚୁଆଲି ସେ ACC ସିମେଣ୍ଟ କମ୍ପାନୀ, ସେ ଜାଗାକେ ଆସିଛେ। ଆରୁ ଆଜକା ବିଶ୍ୱକର୍ମା ପୂଜା ତ ହେଥିର୍ ଲାଗି ସେ ଭିତରକେ ଦେଖବାର୍ ଲାଗି, ଭିଜିଟ୍ କରବାର୍ ଲାଗି ଛାଡ଼ସନ୍। ତ ଆସ ଦେଖମା ସେ ଭିତରକେ ଯାଇକରି କାଣା କାଣା ଅଛି, କେନ୍ତା ଅଛି ଯେ ଆପଣମାନଙ୍କୁ ମୁଇଁ ସବୁ ଦେଖାମି, ଯାହା କିଛି ପାରମି ଦେଖାମି। ତ ଭାଇମାନେ, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗବା ବେଲେ ପ୍ଲିଜ୍ ଲାଇକ୍ ଟିକେ କରବେ। ACC ସିମେଣ୍ଟ ଫେକଟେରୀ ମୁଇଁ ଆପଣଙ୍କୁ ଆସିଛେ ଦେଖାବାର୍ ଲାଗି। ଆଉ ବିଶ୍ୱକର୍ମା ପୂଜା ଏ, ତ ସେଥିର୍ଲାଗି ବହୁତ ଭିଡ଼ ହେସନ୍। ତ ଏଇ ଜାଗାରେ ପୁରା ସେ ମେଲା ଲାଗଲା ବାଗିର ହେଇଛେ, ପୁରା ଯାତ୍ରା ଖେଲା ବାଗିର, ଯାତ୍ରାଟେ ହଉଛେ ବାଗିର ଲାଗୁଛେ, ହେତ୍କି ଭିଡ଼ ଅଛନ୍। ମୀନା ବଜାର ମାନେ ବି ଆସିଛେ, ବହୁତ ଏଇଟା ଅଛି। ତ ଆସୁନ୍ ଦେଖମା ସେଟା କେନ୍ତା କେନ୍ତା ଆସିଛେ, କାଣା ଆସିଛେ। ଆଉ ଏଇଟା ଦେଖୁନ୍ ଭାଇମାନେ, ଆମର ଯେନ୍ ସିମେଣ୍ଟ ଫ୍ୟାକ୍ଟ୍ରି ଅଛେ, ସେଥିର୍ ପାର୍କିଂ ଲାଗି ବହୁତ ବଡ଼ ଏରିଆଟେ ଏଇଟା ପାର୍କିଂ ଲାଗି ଅଛି ଜାଗା। ତାମାନେ ଟ୍ରକ୍ ମାନେ ହେଲା, କାର୍ ମାନେ ହେଲା, ଏମ୍ପ୍ଲୟି ମାନଙ୍କର ତ ସବୁ ଜିନିଷ ଇ ଜାଗାରେ ପାର୍କିଂ ହେସି। ଆଉ କଞ୍ଚାମାଲ ଆସିଲେ ଟ୍ରେନ୍ରେ ଆସି, ତାମାନେ ଆସିଲେ କି ଗଲେ, ତାମାନେ ଯେନ୍ଟା ବି ସାମାନ ବେଶୀ ବେଶୀ ଅନା ହେସି, ଏଟା ସେ ଭିତରକେ ପୁରା ଟ୍ରେନ୍ ଲାଇନ୍ ଯାଇଛି ଯେ ଟ୍ରେନ୍ରେ ଅନା ଉନି କରସନ୍। ଆଉ ଏଇଟା ଯେନ୍ ଅଛି, ଏଇଟା ଆମର ତାଙ୍କର ନିଜ ଟ୍ରକ୍ ମାନେ ଯେ ପାର୍କିଂ ଏରିଆ ଲାଗି ଏଇଟା ବନା ହେଇଛି। ଦେଖୁନ୍ କେଡ଼େ ଏରିଆ ଏଠି ଯେ ସେ ଲାଷ୍ଟ ଆଡ଼କେ ବି ଦେଖୁଥିବେ, ପଛଆଡ଼କେ ବହୁତ ଟ୍ରକ୍ ଅଛି। ଆଉ ଏଇଟା ହଉଛି ସିମେଣ୍ଟ ଫ୍ୟାକ୍ଟ୍ରିର ସେ ଭିତରର ଗେଟ୍। ଏଇଟା ଆକ୍ଚୁଆଲି ଗେଟ୍ ତ ପୁରା ସେ ରୋଡ଼ ତରେ ଅଛି ମେନ୍ ଗେଟ୍ଟା, ଲେକିନ୍ ଏଇଟା ଇ ଭିତରୁ କମ୍ପାନୀ ଷ୍ଟାର୍ଟ ଅଛି। ଆଉ ଏଥିର୍ ଏରିଆ ତ ମୁଇଁ ଆପଣମାନଙ୍କୁ କହିଥିଲି 250ରୁ 300 ଏକର। ତ ହେଡ଼କି ବଡ଼ ଏରିଆ ଇ ଜାଗାଟା ଅଛି ସିମେଣ୍ଟ ଫ୍ୟାକ୍ଟ୍ରି ମାଲିକର ଏଇଟା। ଆଉ ଏଇଟା ଦେଖୁନ୍, ସିକ୍ୟୁରିଟି ମାନେ ଅଛନ୍, ଇଆଡ଼େ ସିଆଡ଼େ ନାଇଁ ଯିବେ ବୋଲିକରି। ପବ୍ଲିକ୍ ଯେନ୍ ବିଶ୍ୱକର୍ମା ପୂଜା ଦିନେ ଯେନ୍ ଯାଉଛନ୍ ଭିଜିଟ୍ କରବାର୍ ଲାଗି, ଦେଖବାର୍ ଲାଗି, ସବୁଆଡ଼େ ସିକ୍ୟୁରିଟି ଅଛନ୍। ଇଆଡ଼େ ସିଆଡ଼େ କାହିଁ ଯାଇ ନାଇଁ ଦିଅନ୍। ହେନେ ପୂଜାଟେ କରୁଛନ୍ ବିଶ୍ୱକର୍ମା ପୂଜା, ସେତ୍କି ଦୂର ଖାଲି ଯାଇଦେବେ ଆରୁ ଦେଖିକରି ପଲେଇ ଆସବାରେ। ତାର ପରିବେଶ ବି ମୁଇଁ ଦେଖିଲି ବହୁତ ଭଲ୍ ଅଛି। ସବୁଆଡ଼େ ଗାର୍ଡେନ୍ ବାଗିର୍ ଫୁଲ୍ ଗଛ ମାନେ ଜଗା ହେଇଛେ, ଏନ୍ତା ଡିଜାଇନ୍ ଫିଜାଇନ୍ କରାହେଇଛେ। ଆରୁ ଅଛେ ସବୁ ଜାଗାକେ ତ ଯାଇ ନାଇଁ ଦିଅନ୍, ଯେତ୍କି ଦେଖେଇ ହଉଛେ ସେତ୍କି ମୁଇଁ ଦେଖଉଛେ ଆପଣମାନଙ୍କୁ। ଦେଖୁନ୍, ଏଇଟା ମାନେ ସେ ବଡ଼ଟା ହେଇ ଉଚ୍ଚାଟା ଯେନ୍ ଅଛି, ହେଟା ହିଁ ସେ କମ୍ପାନୀ। ହେ ଜାଗାରେ ସେ ସିମେଣ୍ଟ ଫିମେଣ୍ଟ ତିଆରି ହେସି। ଆଉ ବି ଅଛି ବହୁତ ଜାଗା ଭିତର ଆଡ଼େ। ଭିତର ଆଡ଼କେ ପବ୍ଲିକ୍ ବିଲକୁଲ ବି ଏଲାଉ ନୁହେଁସି। ଏଇଟା ତାର ପାଖେ ପୂଜାଟେ କରୁଥିଲେ, ଏଇଟା ଆମର ବିଶ୍ୱକର୍ମା ପୂଜା ଯେ ସେ ଜାଗାକେ ଯାଉଥିଲୁ। ଆଉ ରାତି ଇ ଜାଗା ମାନକେ ପ୍ରୋଗ୍ରାମ୍ ବି ହେସି ଏନ୍ତା ଜାଗା ମାନକେ ଇ ଜାଗାରେ।
ବହୁତ ଭଲ୍ ଭଲ୍ ପ୍ରୋଗ୍ରାମ୍ ମାନେ କରସନ୍, ସିଙ୍ଗର୍ ମାନଙ୍କୁ ଡାକସନ୍, ଆମର୍ ସମ୍ବଲପୁରୀ ର ସିଙ୍ଗର୍ ମାନେ ଯେନ୍ ଅଛନ୍। ତାପରେ ଓ ବି ନାଟ୍ ମାନେ ବି କରସନ୍, ବହୁତ ଆୟୋଜନ କରସନ୍ ଆମର ବିଶ୍ୱକର୍ମା ପୂଜାକେ ଏଇ ସିମେଣ୍ଟ ଫ୍ୟାକ୍ଟ୍ରିରେ। ଏଇଟା ଦେଖୁନ୍, ଇନୁ ଇଆଡ଼କେ ଯେନେ ଦେବାର୍ ହେଟା ନାଇଁ ହେଲେ ହେଟା ହଉଛେ ସେ ସିମେଣ୍ଟ ଫିମେଣ୍ଟ ଯେନ୍ ତିଆର୍ ହେସି, ହେଆଡ଼େ ତିଆର୍ ହେସି ACC ସିମେଣ୍ଟ। ଆରୁ ହେଆଡ଼କେ ଯିବାର୍ଟା ମନା ଏ ଯେ ଯେତେ ବି ତାମାନେ ବିଶ୍ୱକର୍ମା ପୂଜା ହଉ କି ଜାଣା ହଉ, ସିଆଡ଼କେ ଯାଇ ନାଇଁ ଦିଅନ୍। ତାର୍ ଗୋଟେ ରୁଲ୍ ରେଗୁଲେସନ୍ ଅଛି ଆଉ ସିକ୍ୟୁରିଟି ମାନେ ସବୁଆଡ଼େ ଅଛନ୍ ବୋଲେ ନାଇଁ ଯାଇ ହୁଏ ହେତ୍କି ଦୂର୍କେ। ଭିତର୍କେ କାହାକେ ବି ଏଲାଉ ନୁହେଁ, ତାଙ୍କର ଏମ୍ପ୍ଲୟି ମାନଙ୍କୁ ଛାଡ଼ିକରି ଆଉ କାହାକେ ବି ଏଲାଉ ନୁହେଁ ସେ ଭିତର୍କେ ଯିବାର୍। ବାକି ଜରୁରୀ ପଡ଼ଲେ ଗଭର୍ଣ୍ଣମେଣ୍ଟ ଅଫିସର୍ ମାନେ ପାଲ୍କେ ଯିବେ, ହେଲେ ପବ୍ଲିକ୍କେ ଯାଇ ନାଇଁ ଦିଅନ୍ ଭିତର୍କେ, ଦେଖ୍ମି ସେ ଭିତର୍ ଡିଟେଲ୍ସ ବୋଲିକରି। ଆରୁ କିଏ ବି କେନ୍ସି କମ୍ପାନୀର ୱାର୍କର୍ ମାନେ କି ଯିଏ ବି ହେଲା, ମାଲିକ୍ ମାନେ ହେଲେ, ତାଙ୍କର କମ୍ପାନୀର ଭିତରକେ କେହି ଯାଇନାଇଥାନ୍ ପୁରା ଡିଟେଲ୍ସ ଜନାବାର୍ ଲାଗି। ଏଟା ତ ଆପଣମାନେ ଜାଣିଥିବେ ସବେ। ଆଉ ଏଇଟା ଦେଖୁନ୍ କ୍ୟାଣ୍ଟିନ୍, ଏନ୍ତା କ୍ୟାଣ୍ଟିନ୍ ମାନେ ଏଇ ଭିତରେ 14-15ଟା କ୍ୟାଣ୍ଟିନ୍ ହବାର ଅଛି ଏଇ ଭିତରେ, ଯେନ୍ ଜାଗାରେ କି ସେ ଷ୍ଟାଫ୍ ମାନେ ତାକର୍ ଖାନା ପିନା କରସନ୍। ଆରୁ ଅଛେ ହେନ୍ତା ସବୁ ଜାଗାରେ। ଦେଖୁନ୍, ଏନୁ ବିଶ୍ୱକର୍ମା ପୂଜା ଯେନ୍ ହଉଛେ, ବହୁତ ଜାଗାରୁ ଇ ଜାଗାକେ ଦେଖି ଆସନ୍। ଏଇଟା ହଉଛେ ତାଙ୍କର HR department. ଏଇଟା ଗୋଟେ ଅଫିସିଆଲି ତାକର୍ ଗୋଟେ ଅଫିସଟେ। ଏନ୍ତା ଅଫିସ ମାନେ ବି ଆଉ ବି ଅଛି। ଦେଖୁନ୍, ଏଥିର ପରିବେଶ ବି ମସ୍ତ ଅଛି। ଆରୁ ସିକ୍ୟୁରିଟିଟା ସବୁବେଲେ ଅଛନ୍। ସେଟା ବି ପଛକେ ଦେଖୁନ୍ ଯେନ୍ ଅଛି, ହେଟା ବି ତା ସିମେଣ୍ଟ ତିଆରି ଯେନ୍ ହେସି ତାର୍ ଗୋଟେ ଜାଗା ମାନେ। ହେଟା କାଣା କାଣା କେନ୍ତା କରି ତିଆରି ସେଟା ତ କେହି ନାଇଁ ଜାନି, ଆମେ ମାନେ ଜାନି। ବାକି ଭଟୁ ହେଟା ମାନେ ଯେନ୍ ଅଛି, ହେନୁ ହିଁ ସିମେଣ୍ଟ ତିଆରି ହେସି। ଆପଣମାନେ ଯଦି କେବେ ଆସିବେ ବେଲେ ଦେଖିବେ, ଚେଷ୍ଟା ବି କରିବେ ଭିତରକେ ଯିବାର୍ ଲାଗି। ଭେଲ୍ ଯଦି ଯାଇଦେବେ ବେଲେ ତ ବହୁତ ଭଲ୍, ଆପଣମାନେ ଦେଖିପାରିବେ। ଏଇଟା ଦେଖୁନ୍ ଯେନ୍ ଅଛି, ଏଇଟା ତାର୍ କମ୍ପାନୀ ମାନେ। ଇ ଯାହା ଯାହା ଏରିଆ ଆପଣମାନେ ଦେଖୁଛନ୍, ସବୁ ସିମେଣ୍ଟ ଫ୍ୟାକ୍ଟ୍ରିର। ଆଗ ଏଇଟା ଗଭର୍ଣ୍ଣମେଣ୍ଟ ଥିଲା, ହେଲେ ଗଭର୍ଣ୍ଣମେଣ୍ଟ ଗୋଟେ ପ୍ରାଇଭେଟ୍ ଜଣକନୁ ବିକିନେଲା ଆରୁ ଇହାଦେ ପ୍ରାଇଭେଟଲି ଏଇଟା ଚଲୁଛେ ACC ସିମେଣ୍ଟ। ଏଇଟା ସେ କମ୍ପାନୀ କେ ଢୁକବାର୍ ଗେଟ୍ ଏଇଟା। ଏତ୍କି ଦୂର କମ୍ପାନୀ ଷ୍ଟାର୍ଟ ହେ। ତାମାନେ ଆପଣ ଯେନ୍ଟା ବି ସେ ଅଫିସିଆଲ କାମ କରିବେ, ଇ ଭିତରେ କରିବେ। ଆଉ ଭଟାକେ ଯେନ୍ଟା ବି ଆକ୍ଚୁଆଲି ସବୁ ତ ସିମେଣ୍ଟ ଫ୍ୟାକ୍ଟ୍ରିର ଏରିଆ ଯେ ଏ ଗେଟ୍ରୁ ବାହାରେ, ବାକି ହେତ୍କି ଷ୍ଟ୍ରିକ୍ଟ ନାଇନ, ଇ ଭିତରେ ବହୁତ ଷ୍ଟ୍ରିକ୍ଟ ଏତ୍କି ଦୂର ଇନୁ ଇଆଡ଼କେ।
ସିମେଣ୍ଟ ଫ୍ୟାକ୍ଟ୍ରି ନିକେ ଗଲେ ମୁଇଁ ଆପଣମାନଙ୍କୁ ପୁରା ଡିଟେଲ୍ସ ଦେଖାମି ପୁରା ଭିତରକେ ଯାଇକରି ବୋଲି ଭାବୁଥିଲି, ହେଲେ ସରି ଭାଇମାନେ, ମାଫ କରବେ, ଏଲାଉ ନାଇଁ ଥାଇ ଭିତରକେ। ତ ମୁଇଁ ଯାହା ପାରିଲି ଦେଖାଲି। ଆଉ ଇ ଜାଗାରେ ଭଏସ୍ ତାମାନେ ବହୁତ ପଲ୍ୟୁସନ୍ ଥିଲା, ଭଏସ୍ ପଲ୍ୟୁସନ୍ ଥିଲା, ତ ସାଉଣ୍ଡ ପଲ୍ୟୁସନ୍ ବେଲେ ଆସିକରି ମୁଇଁ ଘରେ ସାଉଣ୍ଡ ଭଏସ୍ ଦେଇଛେଁ। ଏଇଟା ଯଦି ଟିକେ ଭଲ୍ ନାଇଁ ଲାଗ୍ବା ବେଲେ ଆଡ଼ଜଷ୍ଟ କରିବେ, ମାଫ କରିବେ ଭାଇମାନେ।
ତ ଭାଇମାନେ, ACC ସିମେଣ୍ଟ ଫେକଟେରୀ ଯେନ୍ ଅଛେ, ଆକ୍ଚୁଆଲି ଏଇଟା ଆପଣମାନେ ତ ସବ୍ ଯେନ୍ ବଢ଼େ ବଡ଼ କମ୍ପାନୀ। ତ ହେନ୍ତେ ବି ଯେତ୍କି ଜାଣା ହେଲେ ବି, ବିଶ୍ୱକର୍ମା ପୂଜା ହେଲେ କି ଜାଣା ହେଲେ ବି ପୁରା ଭିତରକେ ଯିବାଟା ଏଲାଉ ନାଇଁ କରନ୍। ଯେତ୍କି ଦୂର ଦେଖାଲେ, ଯେତ୍କି ଦୂର ଏଲାଉ କଲେ, ସେତ୍କି ମୁଇଁ ଯାଇକରି ଭିଡ଼ିଓ ଆପଣମାନଙ୍କୁ ମୁଇଁ ଦେଖେଇ ପାରିଲି। ଆଉ ଇ ଯାହା ଯାହା ଏରିଆ ଅଛେ, ଏଇଟା 250ରୁ 300 ଏକର ହେବା ଇ ପୁରା ଟୋଟାଲ୍ ଏରିଆଟା। ଏ ଭିତରେ ଯେନ୍ ଏମ୍ପ୍ଲୟି ମାନେ, ଲେବର ମାନେ କାମ କରୁଛନ୍, ସବୁ ଇ ଜାଗାରେ ଘର ବନେଇକରି ରହୁଛନ୍। ସମଗ୍ର ଲାଗି ଘର ବନା ହେଇଛେ ଆଉ ରହୁଛନ୍ ଯେ ପୁରା ଇନୁ ଗାଁ ମାନେ ହେଇଗଲାନ, ବନିହାଣ୍ଡି ଗାଁ ହେଇଗଲାନ। ଆରୁ ସ୍କୁଲ କଲେଜ ସବୁ ଜିନିଷ୍ ଇ ଜାଗାରେ ହେଲାନ। ଇ ଭିତରେ ଇ 250ରୁ 300 କିଲୋ, 250ରୁ 300 ଏକର ଯେନ୍ ବୋଲଛେଁ, ଇ ଭିତରେ ପୁରା ଗାଁ ମାନେ ହେଇକରି, ସ୍କୁଲ କଲେଜ ହେଇକରି ସବୁ ହେଲାନ। ଆଉ ଇନୁ ରହୁଛନ୍ ଅଲଗା ଅଲଗା ଆଡ଼ୁ ଆସିକରି ଆମର ଯେନ୍ ଲେବର ମାନେ ଅଛନ୍, ଏମ୍ପ୍ଲୟି ମାନେ ଅଛନ୍। ତ ଯେତ୍କି ପାରିଲି ମୁଇଁ ଆପଣମାନଙ୍କୁ ଦେଖାଲି, ଯେତ୍କି ଏଲାଉ କରିଥିଲେ ଯିବାର, ଯେତ୍କି ଦୂରକେ ଯିବାର ଏଲାଉ କରିଥିଲେ, ସେତ୍କି ଦେଖାଲି ମୁଇଁ ଆପଣମାନଙ୍କୁ। ତ ଭିଡ଼ିଓ କେନ୍ତା ଲାଗଲା ଯେ କହିବେ। ଆରୁ ପ୍ଲିଜ୍ ଭାଇମାନେ, ଦୟାକରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆରୁ ଭିଡ଼ିଓକେ ଲାଇକ୍ କରୁନ୍। ମୁଁ ଏନ୍ତା ଭିଡ଼ିଓ ମାନେ ଆପଣମାନଙ୍କ ଲାଗି ସବୁଦିନ ଆନୁଥିମି ଆଉ ଆନୁଥିମି। ବାସ୍, ଧନ୍ୟବାଦ ଭାଇମାନେ। ଫେର୍ ଗୋଟେ ଭିଡ଼ିଓ ଭେଟ କର୍ମା। ତ ସେତ୍କି ବେଲ ଯାକ ବାଏ।